ଓଏଏସ୍ ସଂଘର ସମୂହ ଛୁଟି ଆନ୍ଦୋଳନ ନେଇ ସରକାର ଅକଳରେ ପଡ଼ିଛନ୍ତି। ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣାରେ କିଙ୍ଗପିନ୍ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିବା ପାଇଁ ଦାବିରେ ସଂଘ ଅଡ଼ି ବସିଛି। ଏପଟେ ଦଳୀୟ ଚାପ ଯୋଗୁଁ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଇ ପାରୁନାହିଁ, ଫଳରେ ଅଚଳାବସ୍ଥା ସୃଷ୍ଟି ହେଲାଣି। ଏହାକୁ ଦୃଷ୍ଟିରେ ରଖି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓଏଏସ୍ ସଂଘକୁ କାର୍ଯ୍ୟରେ ଯୋଗ ଦେବା ପାଇଁ କରିଛନ୍ତି ଅପିଲ। ଅପରପଟେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ପ୍ରସଙ୍ଗକୁ ଏଡ଼ାଇବାକୁ ଚେଷ୍ଟା କରିଛନ୍ତି। କହିଛନ୍ତି, ଘଟଣା ପଛରେ ଯିଏ ଥାଉ ତାକୁ ଗିରଫ କରିବାକୁ ହେଲେ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ।
ଏ ଘଟଣା ବାବଦରେ 5 ଜଣ ଗିରଫ ହେଇସାରିଲେଣି। ଯେତେ ଲୋକ ଦଳରେ ଥିଲେ, ସେମାନେ ମଧ୍ୟ ଦଳରୁ ସସ୍ପେଣ୍ଡ ହେଇସାରିଲେଣି। ରହିଲା ପ୍ରଚ୍ଛଦ ପଟରେ କିଏ ଥିଲେ, ତା ପାଇଁ ପ୍ରମାଣ ସଂଗ୍ରହ ନ କରିକରି ଯଦି ଗିରଫ କରାଯିବ, ବିଚାରପତି ଦେଖନ୍ତି ଯେ ତାର ବିରୁଦ୍ଧରେ ପ୍ରମାଣ କ'ଣ ଅଛି। ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ଥିଲେ ଯାଇକରି ଜଣେ ଆରେଷ୍ଟ ହେଇପାରିବ। ଆଇନ ତା ବାଟରେ ଯିବ ଏବଂ କେବଳ ଡାଳ ପତ୍ରରେ ନୁହଁ, ଚେର ପର୍ଯ୍ୟନ୍ତ ପହଞ୍ଚିବ। ସମୟ ଦରକାର।